ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଟୋଲ ପ୍ଲାଜାରେ କାର୍ଯ୍ୟରତ କର୍ମଚାରୀଙ୍କ ଉପରେ ଅତ୍ୟାଚାର। 5 ବର୍ଷରୁ ଉର୍ଦ୍ଧ୍ୱ ଚାକିରି ସତ୍ତ୍ୱେ ମଧ୍ୟ ଚାକିରିର ସ୍ଥାୟିତ୍ୱ ନାହିଁ। ଟୋଲ ପ୍ଲାଜା ପିଡିଙ୍କ ଅତ୍ୟାଚାର ବିରୋଧରେ କର୍ମଚାରୀ ସଂଘର ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କିକୋଟ ଖଣ୍ଟଘର ଟୋଲ ପ୍ଲାଜାଠାରେ ଟୋଲ କର୍ମଚାରୀ ୟୁନିୟନର ସଭାପତି ଶ୍ରୀ ବୀରେନ୍ଦ୍ର ଘୋଷ, ଉପସଭାପତି ସଞ୍ଜୟ ରାଉତ, ଜେନେରାଲ ସେକ୍ରେଟାରୀ ସଞ୍ଜୀବ କୁମାର ବେହେରା, ଆସିଷ୍ଟାଣ୍ଟ ସେକ୍ରେଟାରୀ ତ୍ରିଲୋଚନ ରାଉତଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। 5 ବର୍ଷରୁ ଉର୍ଦ୍ଧ୍ୱ ଚାକିରି ପରେ ବି ଟୋଲ ପ୍ଲାଜା କର୍ମଚାରୀମାନେ ତାଙ୍କ ଚାକିରିର ସ୍ଥାୟିତ୍ୱକୁ ନେଇ ଶଙ୍କା ବ୍ୟକ୍ତ କରିଛନ୍ତି। ନୂତନ କମ୍ପାନୀ ଅଭିପ୍ସା କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ ଟୋଲ ପ୍ଲାଜାର ଟେଣ୍ଡର ଗ୍ରହଣ କରିବା ପରେ ଟୋଲ ପ୍ଲାଜାର ମାଲିକ ସୁଭାଷ ଚନ୍ଦ୍ର ତ୍ରିପାଠୀଙ୍କ ନିର୍ଦ୍ଦେଶରେ କର୍ମଚାରୀଙ୍କ ଉପରେ ନାହିଁ ନଥିବା ଅତ୍ୟାଚାର କରୁଥିବା ନେଇ ଟୋଲ ପ୍ଲାଜାର କର୍ମଚାରୀ ସଂଘ ପକ୍ଷରୁ ମତ ପ୍ରକାଶ କରିଛନ୍ତି।
ଓଡ଼ିଶା ସାରା ଆଶା ଯେତେ ସବୁ ଯାଇକି ପହଞ୍ଚିଲେ, ସେମାନଙ୍କ ସମସ୍ୟା ମଧ୍ୟ ସରକାରଙ୍କୁ ଉତ୍ଥାପିତ କରାହେଇଛି, ମେମୋରାଣ୍ଡମ୍ ଦିଆହେଇଛି। ସେ ନିଶ୍ଚିତ ସଫଳ ଭାବେ ହେବ। ଯେହେତୁ 500 ଟଙ୍କା ଦରମା ପାଉଥିଲେ ଅଙ୍ଗନବାଡ଼ି ୱାର୍କର, ପାଇଲେ 7500। କେମିତି ପାଇଲେ? ଆମ ୟୁନିୟନ ସେମାନଙ୍କ ପାଇଁ ଲଢ଼ିକି ଆଜି କରିଛି। ତେଣୁ ଆପଣଙ୍କ ପାଇଁ ଆମେ ଲଢ଼ିଛୁ, ଲଢ଼ିବୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଯାହା ଆପଣଙ୍କର ଦାବି ଅଛି, ସେ ଦାବି ନିଶ୍ଚୟ ପୂରଣ କରିବୁ। ଯେମିତି ରେଲୱେ ବାଲାଙ୍କର କେଉଁଝର ଜିଲ୍ଲା ଯେଉଁ ରେଲୱେ କଥା ମୁଁ କହୁଥିଲି ଆପଣଙ୍କୁ ଥରେ, ମନେ ଅଛି, 47ଟା ପରିବାର ତାଙ୍କୁ ନଷ୍ଟ କରିଦିଆଯାଇଥିଲା, ତାମାନେ ପୁରା ଟୋଟାଲ ଛଟେଇ କରିଦିଆଯାଇଥିଲା। ଆଚ୍ଛା ଶୁଣନ୍ତୁ, ସେ କେଉଁ ଆଶା ଭରସା ନେଇକି ଚାକିରି ଖଣ୍ଡିଏ କରିଥିଲେ? ଦୀର୍ଘ ବର୍ଷ ଚାକିରି ପରେ ତାଙ୍କୁ ଛଟେଇ କରିଦିଆଯାଏ, କମ୍ ପଇସାରେ କେଉଁ ନୂଆ ପିଲାଙ୍କୁ ଆଣି ଭର୍ତ୍ତି କରିଦିଆଯାଏ, ସେ ପରିବାର କ'ଣ ହେବ? କରିଦିଆଗଲା।
ଏପରିକି ତାଙ୍କର ପୂର୍ବ ନିର୍ଦ୍ଧାରିତ ଦରମା କାଟ ମଧ୍ୟ କରାଯାଉଛି। ଆଉ ଟୋଲ ପ୍ଲାଜାର ପିଡି ଗୁଣ୍ଡା ଲଗାଇ ସ୍ୱଳ୍ପ ଦରମାରେ କାମ କରିବାକୁ ଧମକ ଚମକ ଦେଉଥିବା କର୍ମଚାରୀ ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ଏହି ବିକ୍ଷୋଭ ପ୍ରଦର୍ଶନରେ ବନଯୋଡ଼ି ଟୋଲ ପ୍ଲାଜା କର୍ମଚାରୀ, ହସନପୁର ଟୋଲ ପ୍ଲାଜା କର୍ମଚାରୀ, ଘଟଗାଁ ବ୍ଲକ ଢେଙ୍କିକୋଟି ଖଣ୍ଟଘରସ୍ଥିତ ଟୋଲ ପ୍ଲାଜାର କର୍ମଚାରୀ, ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଡାକ୍ତର ମହାନ୍ତ, ଜିଲ୍ଲା ସଭାପତି ଶ୍ରୀ କାମ୍ପାଳ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ବାବୁଲାଲ ମହାନ୍ତ ପ୍ରମୁଖ ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଚିନ୍ତାର ବିଷୟ, ଏହି କର୍ମଚାରୀମାନେ ସବୁ ସ୍ଥାନୀୟ ଅଞ୍ଚଳର ଗରିବ ଗୁରୁବା ଲୋକ। ଟୋଲ ପ୍ଲାଜା ନିର୍ମାଣ ପୂର୍ବରୁ ଜମି ଅଧିଗ୍ରହଣରେ ଜମି ବଦଳରେ ପାଇଥିଲେ ଚାକିରି ଖଣ୍ଡେ। ତେବେ ବର୍ତ୍ତମାନ ଚାକିରିର ସ୍ଥାୟିତ୍ୱକୁ ନେଇ ଚିନ୍ତାରେ ଟୋଲ ପ୍ଲାଜା କର୍ମଚାରୀ। ତେବେ ସମସ୍ୟା ନେଇ ପ୍ରଶାସନ କିଛି ଉଚିତ ପଦକ୍ଷେପ ନେବା ନେଇ ଟୋଲ କର୍ମଚାରୀ ସଂଘ ନିବେଦନ କରିଛି। ଘଟଗାଁରୁ ଅଶୋକ କୁମାର ମହାକୁରଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।